ଲଗାଇଲେ ପୁରା ଲୁକ୍ ଚେଞ୍ଜ ହେଇଯିବ ଆଉ ଲାଇନର୍ ଯେହେତୁ ୱାଟରପ୍ରୁଫ୍ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ଯେହେତୁ ପହିଲି ରଜ, ତ ରଜରେ ଆଜି ଚାଲନ୍ତୁ ସଜବାଜ ହେବା। ଫାଷ୍ଟ ରଜ ଅଛି, ତ ଦେଖିପାରୁଥିବେ ମୁଁ ଗୋଟେ ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ଯେହେତୁ ଆଜି ରଜ ଅଛି, ତ ରଜରେ ଟିକେ ୟୁନିକ୍ ପିନ୍ଧିବା, ଟିକେ ଢିଲା ଢିଲା ଏଥିପାଇଁ ପିନ୍ଧିଛି because ଆଜି ରୋଷେଇ ଅଛି, ବହୁତ ସାରା ଆଇଟମ୍ସ କରିବାର ଅଛି। ତ ଚାଲନ୍ତୁ ଆଗେ ରେଡ଼ି ହେଇଯିବା। କେମିତି ଆଜି ରଜରେ ମୁଁ ରେଡ଼ି ହେଉଛି, କ'ଣ କ'ଣ ସବୁ ମୁଁ ଲଗାଉଛି, ସେଇଟା ଆପଣଙ୍କୁ ଦେଖେଇବା ନିହାତି ଦରକାର ଥିଲା। ସୋ that's Y ମୁଁ ଆପଣମାନଙ୍କୁ ଏ ଭିଡ଼ିଓ କରିକି ଦେଖାଉଛି ଯେ ରଜରେ ଆମେ କ'ଣ କ'ଣ ସବୁ ଲଗେଇବା। ଫାଷ୍ଟ ଅଛି ମୋ ପାଖରେ, ଆପଣଙ୍କ ପାଖରେ ଯାହା ବି ପ୍ରାଇମର୍ ଥିବ ଆପଣ ୟୁଜ୍ କରିପାରିବେ, ବଟ୍ ମୁଁ ସବୁବେଳେ ଫାଷ୍ଟ ସିରମ୍ ଲଗାଏ ଗାଧେଇକି ଆସିଲା ମାନେ। ତ ମୁଁ ଆଗେ କ'ଣ କରୁଛି ନା, 2 ମିନିଟ୍ ମେକଅପ୍ ନେବା ପୂର୍ବରୁ ଏଇ ଏମ୍ କେଫିନ୍ର ଦେଖିପାରୁଥିବେ serum, face serum, vitamin C ବାଲା, ଗ୍ଲୋଇଂ ସ୍କିନ୍ ପାଇଁ ଏଇଟା ମୁଁ ଲଗେଇଛି ମୋର ଫେସ୍କୁ ପ୍ରୋଟେକ୍ଟ କରିବା ପାଇଁ। ତାପରେ ଆପଣ ପ୍ରାଇମର୍ ଚାହିଁଲେ ଲଗେଇ ପାରିବେ, ନ ଚାହିଁଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ପ୍ରାଇମର୍ ଲଗାଉନି because କାହିଁକି ନା କିଛି ଦରକାର ନାହିଁ ପ୍ରାଇମର୍ ଲଗେଇବା। ମୋତେ ମୋ ସ୍କିନ୍ ଅଲରେଡ଼ି ମୁଁ ହାଇଡ୍ରେଟ୍ କରିଦେଇଛି। ତ ଚାଲନ୍ତୁ ଏବେ ଆମେ ରେଡ଼ି ହେବା। ଫାଷ୍ଟ ଷ୍ଟାର୍ଟିଂରେ କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ସୋ ଫାଷ୍ଟ ମୋ ପାଖରେ କ'ଣ ଅଛି ନା, ଦେଖିପାରୁଥିବେ ମ୍ୟାକ୍ର ଯେଉଁ ଷ୍ଟୁଡ଼ିଓ ଫିକ୍ସର ଲିକ୍ୱିଡ଼ ଅଛି। ତ ଏଇଟା ମୁଁ କ'ଣ କରେ, ଯେତେବେଳେ ଘରେ ମୁଁ କୌଣସି ନର୍ମାଲି ସିମ୍ପଲ୍ ମେକଅପ୍ ନିଏ, ତ ମୁଁ ଏଇଟା ଫାଉଣ୍ଡେସନଟା ୟୁଜ୍ କରେ, କାରଣ ସିମ୍ପଲ୍ ଏଇଟା ବହୁତ ବଢ଼ିଆ ସିମ୍ପଲ୍ ୟୁଜ୍ କରିବା ପାଇଁ, ସିମ୍ପଲ୍ ଲୁକ୍ ପାଇଁ। ସୋ ସେଥିପାଇଁ ଏବେ ଏମିତି ଟିକେ ହାତରେ ଢାଳିଦେବେ, ଯେହେତୁ ଏଇଟା ଲିକ୍ୱିଡ଼ ଫର୍ମେସନ୍ରେ ଅଛି। ବାସ୍, ଯେତିକି ଆପଣଙ୍କ ଫେସ୍ ପାଇଁ ଦରକାର ଜଷ୍ଟ ଟ୍ୟାପ୍ କରିବା ପାଇଁ, କାରଣ ଯେତେ ସିମ୍ପଲ୍, ବହୁତ ବହୁତ ଗରମ ହେଉଛି, ତ ଗରମ ପାଇଁ ଯେତେ ସିମ୍ପଲ୍ ମେକଅପ୍ ନେଇପାରିବେ ସେତେ ବେଷ୍ଟ। ଜଷ୍ଟ ଖାଲି ଟ୍ୟାପ୍ କରିଦେବେ, ଯେମିତି ଆପଣ ଫେୟାର ଲଭଲି, ଆମେ ଆଗରୁ ଦେଖୁ ଛୋଟବେଳେ ମା' ମାନେ ଫେୟାର ଲଭଲି ଲଗାନ୍ତି, ତ ଫେୟାର ଲଭଲି ଲଗାଇଲା ବେଳେ ଯେମିତି ସେମାନେ ୟୁଜ୍ କରନ୍ତି ସେଇଭଳିଆ ସବୁଆଡ଼େ ଟିକେ ଟିକେ ଟିପ୍ ଟିପ୍ ଲଗେଇ ଦେଇକି ବାସ୍ ଆମେ କ'ଣ କରିବା, ଲାଷ୍ଟକୁ ଏମିତି ଲଗେଇକି ଫେସ୍କୁ କଭର୍ କରିଦେବା। ଜଷ୍ଟ ହାଲକା ହ୍ୟାଣ୍ଡରେ, ଆପଣ ଚାହିଁଲେ ୟୁଜ୍ କରିପାରିବେ ବ୍ଲେଣ୍ଡରରେ ବି କରିପାରିବେ, ବଟ୍ ହାତରେ ଯେଉଁ ଫିନିସିଂଟା ଆସେ ସେଇଟା କେଉଁଠି ନାହିଁ। ମୁଁ ସବୁବେଳେ ହାତରେ ହିଁ ଟ୍ୟାପ୍ କରିକି ମେକଅପ୍ ନିଏ, କାହିଁକିନା ମୋତେ ଭଲ ଲାଗେ ହାତରେ ନେବା ପାଇଁ। ଜଷ୍ଟ ରଜ ସଜବାଜ ପାଇଁ ଆମକୁ ଜଷ୍ଟ ହାଲକା ଲୁକ୍ଟେ ଦରକାର ମୋତେ, ହାଲକା। ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଫେସ୍ ପୁରା କେମିତି ଗ୍ଲୋଇ ହେଇଗଲାଣି ଅଲମୋଷ୍ଟ। ଲଗାଇଲା ପରେ ବେସ୍ଟା ଖାଲି ଲଗେଇଛି, ସେଥିରେ ଏମିତି ହେଇଗଲାଣି। ତାପରେ ଆମେ କ'ଣ କରିବା ନା ପାଉଡ଼ର ୟୁଜ୍ କରିବା। ପାଉଡ଼ର ଯେଉଁଟା ମୁଁ ୟୁଜ୍ କରୁଛି ସେ ପାଉଡ଼ରଟା ବି ଆପଣଙ୍କୁ ଦେଖେଇଦେବି କ'ଣ ପାଉଡ଼ର ମୁଁ ୟୁଜ୍ କରୁଛି। ଏଇଟା ହେଉଛି ଫିଟମିର ପାଉଡ଼ର, ଯେଉଁଟାକି ମେବଲିନ୍ର ଫିଟମି। ଆପଣ ଆପଣଙ୍କ ସ୍ୟାଡ଼୍ସ ଅନୁସାରେ ଆଣିବେ। ମୁଁ ଲୁଜ୍ ଫିନିସିଂ ପାଉଡ଼ର ଏଇଟା, ମୋର ଏଇଟା ସ୍ୟାଡ଼ ଅଛି 15, ଲାଇଟର୍ 15 ଅଛି। ତ ପାଉଡ଼ର ସେଟିଂ କରିଦେବା ଆମେ ଏବେ। ଏଇ ପାଉଡ଼ରଟା ବହୁତ ବଢ଼ିଆ ଫିନିସିଂ ପାଇଁ, ବହୁତ ସୁନ୍ଦର ଭାବରେ ବେସ୍ ଫିନିସିଂ ହେଇଯାଏ, ମାନେ ମାଇ ଫେଭରେଟ୍ ୱାନ୍ ଏଇଟା। ମୋତେ ଯଦି ତୁମେ ପଚାରିବ କି ଫିନିସିଂ ପାଉଡ଼ରରେ କେଉଁଟା ବେଷ୍ଟ, ମୁଁ କହିବି ମେବଲିନ୍ର ଏଇ ଫିନିସିଂ ପାଉଡ଼ରଠୁ ମୁଁ ଏତେ ପ୍ରଡ଼କ୍ଟ ୟୁଜ୍ କରିଛି, ବଟ୍ ୟାଠୁ ବେଷ୍ଟ କେଉଁଟା ବି ମୁଁ ପାଇନି। ଡନ୍, ଏବେ ଆମର ହେଇଗଲା ଫିନିସିଂ, ବାସ୍ ପରଫେକ୍ଟ। ନାଉ ଆମେ କ'ଣ କରିବା, ମାନେ ଏତେ ସିମ୍ପଲ୍ ଆଉ ଏତେ କମ୍ ପ୍ରଡ଼କ୍ଟ ୟୁଜ୍ କରେ, ଆପଣ ଦେଖିଲେ ଜାଣିପାରିବେ। ତାପରେ ଆସିଲା ଆଇବ୍ରୋ। ଏଇଟା ହେଉଛି ନାଇକାର ଆଇବ୍ରୋ। ନାଇକାର ଆସୁଛି ଆଇବ୍ରୋ ଗୋଟେ, ତିନି ପ୍ରକାର ସେଡ଼୍ସ ଆସିବ। ଷ୍ଟାଇଲ୍ଟା ଏମିତି ବି ମୋର ଆଇବ୍ରୋ ବହୁତ ଡିପ୍, ତ ସେଥିପାଇଁ ମୁଁ ଏତେ ଆଉ ଡିପ୍ ଲଗାଇନି। ତା ଲାଇଟର୍ ସେଡ଼୍ ଯେଉଁଟା ଅଛି, ଲାଇଟର୍ ସେଡ଼୍ ସେଇଟା ୟୁଜ୍ କରିବା। ଦେଖିପାରୁଥିବେ ମୁଁ ଏଇଟା କେତେ ମାତ୍ରାରେ ୟୁଜ୍ କରିଛି, ସେଥିପାଇଁ ଅଲମୋଷ୍ଟ ସରିବା ଉପରେ। ଆଉ ଗୋଟେ ମୁଁ ଅଲରେଡ଼ି ଆଣିକି ରଖିଛି ନ୍ୟୁଟେ। ଜଷ୍ଟ ନାଇକାରୁ ମୁଁ ଯାହା ବି ପ୍ରଡ଼କ୍ଟ ମଗାଏ ନାଇକାରୁ ମଗାଏ, କାରଣ ନାଇକାରୁ 100% ସେଫ୍ଟି ମିଳିବ ଆପଣଙ୍କୁ। ତ ନିହାତି ଭାବରେ ଯଦି ବି କୌଣସି ପ୍ରଡ଼କ୍ଟ ଆପଣ ମୋଠୁ ଦେଖୁଛନ୍ତି, ସବୁକିଛି ଆପଣ ନାଇକାରେ ଆଭେଲେବଲ୍ ପାଇବେ। ମାରିଦେବେ ପ୍ଲେ ଷ୍ଟୋରରେ, ଯାହାର ନାଇକା ନାହିଁ ସେ ପ୍ଲେ ଷ୍ଟୋରରେ ଯେମିତି ମିନ୍ତ୍ରା ଆପଣ କରୁଛନ୍ତି ସେମିତି ନାଇକା ମାରିଦେବେ, ଆସିଯିବ। Done almost eyebrow.
ଆଉ କିଛି କରିବାର ନାହିଁ। ଦେନ୍ ତାପରେ ଆମେ କ'ଣ କରିବା? ସବୁଠୁ ବେଷ୍ଟ ଜିନିଷ ହେଉଛି ଯେ ସ୍ୟାଡ଼ୋ। ସ୍ୟାଡ଼ୋ ଲଗେଇଲେ ବି ଚଳିବ, ନ ଲଗେଇଲେ ବି ଚଳିବ, ବଟ୍ ଯେହେତୁ ଆମେ ଟିକେ ୟୁଜ୍ କରୁଛେ, ମୁଁ କ'ଣ କରେ, ଏଇଠି ଗୋଟେ ଥିବ ଦେଖନ୍ତୁ, ସ୍ମାସ୍ ବକ୍ସର ଗୋଟେ କାଉଣ୍ଟର ପ୍ୟାଲେଟ୍। ଆ ଭିତରେ ସବୁ ଥାଏ। ଅଲମୋଷ୍ଟ ଖତମ ଉପରେ, ଆମ ବ୍ଲସର୍ଟା ପୁରା ସରିବା ଉପରେ, ଆଉ କାଉଣ୍ଟରଟା ପୁରା ସବୁ ସରିବା ଉପରେ ଦେଖିପାରୁଥିବେ, ଆଉ ତାର ହାଇଲାଇଟ୍ଟା, କାରଣ ମୁଁ ଏତେ ମାତ୍ରାରେ ୟୁଜ୍ କରିଛି। ତ ଏଇଥିରେ ଗୋଟେ ଅଛି, ଜଷ୍ଟ ହାଲକା ସିମର ଟାଇପ୍ର ଅଛି ମରୁନ୍ର, ସେଇଟାକୁ ୟୁଜ୍ କରିଦେବା। ଘର ମେକଅପ୍ ନେଉଛି, ଘର ପାଇଁ। ରଜଟା ଘରେ, ବାହାରକୁ ମୁଁ ଯାଉନି ସେଲିବ୍ରେଟ୍ କରିବା ପାଇଁ, ଘରେ ହିଁ ଆଜି ଅଛି। ତ ଜଷ୍ଟ ଖାଲି ଦୁଇ ତିନିଟା ଫଟୋ ଉଠାଇବାର ଅଛି ଆଣ୍ଡ ଟିକେ ପୋଷ୍ଟ କରିବାର ଅଛି। ଆଉ ଆଇବ୍ରୋ କଲର୍ ଲଗେଇଲେ, ସରି, ଯେଉଁ ଆମର ଉପରେ ଯେତେବେଳେ ଆପଣ ଲଗାଉଛନ୍ତି, ନିଶ୍ଚୟ ଭାବରେ ତଳେ ଲଗେଇବେ, ଆଇ ତଳେ, ନହେଲେ ଭଲ ଲାଗିବନି। ତ ମୁଁ ଏମିତି ହିଁ ୟୁଜ୍ କରେ, ସେମିତି ନାହିଁ ଯେ ମୁଁ ବହୁତ ସାରା ପ୍ରଡ଼କ୍ଟକୁ ନେଇକି ଆସିଛି, କିଛି ନାହିଁ। ସ୍ମାସ୍ ବକ୍ସ ଆପଣ ଯେକୌଣସି ଇଏରେ ଆପଣ ଏଇ ଟାଇପ୍ର ସିମର ଟିକେ ପାଇବେ, ହାଲକା ଟିକେ ସିମର ଲାଗିବା ପାଇଁ। ତ ସୋ ଆଇସାଡ଼ୋ ସରିଗଲା ପରେ ଏବେ କ'ଣ କରିବି ନା ଷ୍ଟୁଡ଼ିଓ ଫିକ୍ସ ମ୍ୟାକ୍ର, ଏଇଟା ମୋର ସବୁଠୁ ଫେଭରେଟ୍ ପ୍ରଡ଼କ୍ଟ ଷ୍ଟୁଡ଼ିଓ ଫିକ୍ସ ମ୍ୟାକ୍ର। ଏଇଟା ନିହାତି ଭାବରେ ଆପଣ ୟୁଜ୍ କରନ୍ତୁ, ବହୁତ ବଢ଼ିଆ କାମ ଦିଏ। ତ ଏଇଟାରେ ପୁରା ସବୁ କିଛି ବସିଯିବ, ଆଉ ଯାହା ବି ଯାହାର ଡାର୍କ ସର୍କଲ୍ ଥିବ, କିଛି ବି ପ୍ରୋବ୍ଲେମ୍ ଯଦି ଥିବ, ଏଇଟା ଲଗେଇଦେବେ, ତାପରେ ମେକଅପ୍ ଜମା ବି ଛାଡ଼ିବନି। ଯେତେ ବି ଝାଳ ବୋହୁ, ଯେତେ ବି ଓଦା ହଉ, ସବୁବେଳେ ଡର ଥାଏ କି ଆମେ ମେକଅପ୍ରେ ଯଦି ସ୍ୱେଟିଂ ହେଇଯିବ ତାହେଲେ କ'ଣ ହୁଏ ନା ପୁରା ବାହାରିଯାଏ ମେକଅପ୍ଟା, ପ୍ୟାଚ୍ ପ୍ୟାଚ୍ ହେଇଯାଏ। ତା ପାଇଁ ସବୁଠୁ ବେଷ୍ଟ ପ୍ରଡ଼କ୍ଟ, ଯେତେବେଳେ ବି ଟିକେ ଝାଳ ହେଇଯିବ, ଯଦି ଆପଣ କୁଆଡ଼େ ଯାଇଛନ୍ତି, ସବୁବେଳେ ଏଇଟାକୁ କ୍ୟାରି କରିବେ ଷ୍ଟୁଡ଼ିଓ ଫିକ୍ସକୁ। ତାକୁ ଟିକେ ପକାଇଦେବେ, ହାଲକା ଲଗେଇଦେବେ, ମାନେ ଯେତେବେଳେ ଝାଳ ବହୁଥିବ, ବାସ୍ ସେ ପୁରା ସେଟ୍ ଯେମିତି ଥିବ ସେମିତି ଦେଖିବା। ଏବେ ପୁରା ଫିନିସିଂ ଭଳିଆ ଲାଗୁଥିବ, ମାନେ ପାଉଡ଼ର ଦେଲା ପରେ ବି ଏଇଟା ନିହାତି ଭାବରେ ଦରକାର। ତ ଏବେ ତ ଆମ ଅଲମୋଷ୍ଟ ସରିଲାଣି, ଜଷ୍ଟ ମୁଁ ଖାଲି କ'ଣ ଲଗେଇବି ଆମେ ଟିକେ। ତ ଏବେ ଆମେ କ'ଣ କରିବା ନା ଯେଉଁ ଆଇଲାଇନର୍ଟା ଦେଖିବାକୁ ଭୁଲିଗଲି, ଏଇଟା ହେଉଛି କଲର୍ ବାର୍ର ୱାଟର ପ୍ରୁଫ୍ ଲିକ୍ୱିଡ଼ ଲାଇନର୍। ଦେଖିପାରୁଥିବେ କଲର୍ ବାର୍ ୱାଟର ପ୍ରୁଫ୍ ଲିକ୍ୱିଡ଼ ଲାଇନର୍ଟା। ଏଠି ସବୁକିଛି ଆପଣଙ୍କୁ ନାଇକାରେ ଆଭେଲେବୁଲ୍ ମିଳିଯିବ। ତ ଏବେ ଟିକେ ଆଇଲାଇନର୍ ଲଗେଇଦେବା। ତ ଏବେ ଦେଖୁଥିବେ ମୋର ଆଇଲାଇନର୍ ଲଗେଇବା ଡନ୍। ମୁଁ ତଳେ ଆଇଲାଇନର୍ ଲଗାଏନି, କାରଣ କେତେବେଳେ କ'ଣ ବାହାରିକି ପାଣି ନଷ୍ଟ ହେଇଯାଏ, ଲାଇନର୍ଟା ତଳେ ଲାଗିଲା ମାନେ ସେ ନଷ୍ଟ ହେଇଯିବ। ତାପରେ ଏବେ ଆମେ ୟୁଜ୍ କ'ଣ କରିବା ନା ମସ୍କରା ଅଛି। ମସ୍କରା ଦେଖିପାରୁଥିବେ, ଏଇଟା ହେଉଛି ମେବଲିନ୍ର ମସ୍କରା, ବହୁତ ବଢ଼ିଆ, ଥିକ୍, ଭଲ ରହେ। ଆଉ ଗୋଟେ ହେଉଛି ସ୍ମାସ୍ ବକ୍ସ। ଏଇ ଦୁଇଟାର ମୋତେ ମସ୍କରା ବହୁତ ପସନ୍ଦ, ମାନେ I love that. ଯେଉଁ କୁହାଯାଏ ନା, ମାନେ ଯେଉଁ ବହଳିଆ ହେଇକି ଯେଉଁ ବାହାରେ ଯେଉଁ ସେଇ ଜିନିଷଟା କ'ଣ ନା ଆଇବ୍ରୋରେ ଆମର କ'ଣ ଥାଏ ନା ଆଇବ୍ରୋଟା ବହୁତ ପତଳା ଥାଏ। ଯଦି ସେ ଯେଉଁ ବ୍ଲାକ୍ର ବହଳିଆ ହିସାବରେ ଯଦି ବାହାରିଲା, ଯେଉଁ ଓଡ଼ିଆରେ ପୁରା କହନ୍ତି ପ୍ରପର୍ ଓଡ଼ିଆରେ ବହଳିଆ ହେଇକି, ତାହେଲେ କ'ଣ ହେବ ନା ସେଇଟା ବହୁତ ମାନେ କ'ଣ ଦେଖାଯିବ, ଡାର୍କ ଦେଖାଯିବ। ତ ଏଇ ଯେଉଁ ମେବଲିନ୍ ଆଉ ସ୍ମାସ୍ ବକ୍ସରେ ଅଛି, ତାର ଯେଉଁ କଲର୍ଟା ବହୁତ ବହଳିଆ, ଡାର୍କ ବ୍ଲାକ୍ ଆଉ ବହୁତ ବହଳିଆ। ତ ତା ଦ୍ୱାରା କ'ଣ ହୁଏ, ଯେଉଁମାନଙ୍କର ଆଇବ୍ରୋ ନାହିଁ ବି ମାନେ ରିଏଲରେ, ସେମାନେ ବି ଲଗେଇଲେ କ'ଣ ହେବ ନା ଲାଗିବ ଯେମିତି ବହୁତ ମାତ୍ରାରେ ଆଇବ୍ରୋ ଅଛି। କାହିଁକି କହୁଛି ମୁଁ, ଏମିତିରେ ବି ମୋର ଆଇବ୍ରୋ ପତାରେ ବହୁତ ମାତ୍ରାରେ ଅଛି ହେୟାର୍, ଆପଣ ଦେଖିପାରିବେ ମୋର ସେଇଟା ବହୁତ ଅଧିକା, ସେ ଆଇବ୍ରୋ ହଉ କି ସିଏ ହଉ। ତ ସେଥିପାଇଁ ମୁଁ ହାଲକା ଲଗେଇଲେ ମୋର ହେଇଯାଏ। ତ ଏବେ ମୁଁ ଆପଣଙ୍କୁ ପୁରାଟା ଲଗେଇକି ଦେଖାଉଛି। ତ ଦେଖିପାରୁଥିବେ ମୋର ଆଇବ୍ରୋ ଡନ୍, ଆଉ କେମିତି ବହୁତ ମାତ୍ରାରେ ବହଳିଆ ଦେଖାଯାଉଛି। So this is the best one. ଏବେ ଅଲମୋଷ୍ଟ ସବୁ ସରିଗଲା, ଆଉ ଏବେ କିଛି ନାହିଁ। ଆମେ କ'ଣ କରିବା ନା ଲିପଷ୍ଟିକ୍ ଲଗେଇଦେବି। ମୁଁ ଆଗେ ଲିପଷ୍ଟିକ୍ ଲଗେଇଦେବି, ଦେଲି ଆପଣଙ୍କୁ ଫିନିସିଂଟା ଭଲ ଦେଖାଯିବ। ହଁ, ଏଇଟା ବି ଦେଖିବାକୁ ଭୁଲିଗଲି, ଏଇଟା ହେଲା କଲର୍ ବାର୍ର ନ୍ୟୁଡ୍ ଲିପଷ୍ଟିକ୍। ଏଠି ଭିଡ଼ିଓରେ ଟିକେ ପିଙ୍କ ବେଶୀ ଦେଖାଯାଉଛି, ବଟ୍ ଏଇଟା ପୁରା ନ୍ୟୁଡ୍ଟା, ମାନେ ବେବି ପିଙ୍କର ନ୍ୟୁଡ୍ଟା, ସେଇ କଲର୍ ବାର୍ର।
ଏଇଟା ଟିକେ ଡାର୍କ ହେଇଗଲା, ମୋତେ ଟିକେ ନ୍ୟୁଡ୍ ଦରକାର ଥିଲା। ତ ମୁଁ ଆଉ ଗୋଟେ ନ୍ୟୁଡ୍ ଆପଣଙ୍କୁ ଦେଖାଉଛି, ସେଇ କଲର୍ ବାର ଦେଖିପାରୁଥିବେ। ଏଇଟା ପୁରା ନ୍ୟୁଡ୍ଟା, ତ ଟିକେ ତା ଉପରେ ଏକ୍ସଟ୍ରା ନ୍ୟୁଡ୍ କରିଦେବା। ଯେହେତୁ କ୍ୟାମେରାରେ ଦେଖାଯାଉଛି ମାନେ ନିହାତି ଭାବରେ ଫଟୋରେ ବି ଆସିବ, ତ ମୋତେ ଟିକେ ଲାଇଟ୍ କରିବାର ଅଛି। ଡନ୍ ହେଇଗଲା, ବେବି ପିଙ୍କ ଟାଇପ୍ର ଆସିଗଲା ଆଉ ଏମିତି ସାଇନିଂ ରହେ। ଏଇଟା ହେଉଛି କଲର୍ ବାର ଲିପଷ୍ଟିକ୍ର ଖାସିୟତ। ତ ଏବେ କ'ଣ କରିବା ନା ଆମେ ବ୍ଲସ୍ ଆଉ ଟିକେ କଣ୍ଟର ପାଉଡ଼ର ଲଗେଇଦେବା ଏଣ୍ଡ ଟିକେ ହାଇଲାଇଟ୍, ନା କ'ଣ କହୁଛନ୍ତି? ତ ଏଇଟା ସେଇ ସ୍ମାସ୍ ବକ୍ସର କାଢ଼ିଲି, ଯେଉଁଟାକି ମୁଁ କହିଛି କି ସରିଗଲା ପର୍ଯ୍ୟନ୍ତ ମୁଁ ଚଲେଇଛି, କାରଣ ମୋତେ ଏଇଟା ଏତେ ସୁନ୍ଦର ଲାଗେ। ତ ଏଇଟା ହେଉଛି ଟିକେ ବ୍ଲସ୍ ହାଲକା ଦେବା, ଯେହେତୁ ମୁଁ କହିଲି ଏଇଟା ଘର ପାଇଁ ମେକଅପ୍ ରହୁଛି, ମୁଁ ଜଷ୍ଟ ହାଲକା। ଡନ୍। ତାପରେ କଣ୍ଟର ଦେଖନ୍ତୁ, ଏଠି କଣ୍ଟରଟା ଅଛି, କଣ୍ଟର ଟିକେ ଦେଇଦେବା। ମୋତେ ଟିକେ ନୋଜ୍ କଟିଂଟା କଲେ ବହୁତ ଭଲ ଲାଗେ। ତ ମୁଁ କ'ଣ କରେ ନା କ୍ରିମ୍ରେ ଡାଇରେକ୍ଟ ନ କରିକି ଏଇ ପାଉଡ଼ରରେ କରିଦିଏ, ଯେଉଁଟାକି ଇଜି ଆଉ 2 ମିନିଟ୍ରେ ହେଇଯିବ ସାଙ୍ଗେ ସାଙ୍ଗେ। ବାସ୍, ଡନ୍। Almost ready. ତାପରେ ଆମେ କ'ଣ କରିବା, ସବୁଠୁ ଯେଉଁଟା ମୁଁ କହିବି କି ମ୍ୟାଜିକାଲ୍ ଜିନିଷ, ସେଇଟା ହେଉଛି ମ୍ୟାକ୍ର ଏଇଟା ଯେଉଁଟା ହେଉଛି ସିମର ତାର ମ୍ୟାକ୍ର ହାଇଲାଇଟ୍। ଏଇଟା ହେଉଛି ମେନ୍ ଜିନିଷ, ଯେଉଁଟା ଲଗେଇଦେଲା ମାନେ ପୁରା ଚେଞ୍ଜ। ଏଇଟା ଆପଣଙ୍କୁ ମ୍ୟାକ୍ ଷ୍ଟୋରରୁ ଆଣିବାକୁ ପଡ଼ିବ, କାରଣ ମ୍ୟାକ୍ରେ ମୁଁ ଇଏ ଉପରେ କୌଣସି ଅନଲାଇନ୍ ଉପରେ ଭରସା କରିପାରେନି। ତ ଯେତିକି ମ୍ୟାକ୍ର ଜିନିଷ ଆପଣ ଦେଖିଲେ, ସେ ସବୁ ମୁଁ ଆଣେ ଷ୍ଟୋରରୁ। ବାସ୍, ଡନ୍। ତାପରେ ଆମେ ଦେଖିବା, ଏବେ ତ ମେକଅପ୍ ହେଇଗଲା, ପୁରା ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଟାନ୍। ଆଚ୍ଛା କୁହନ୍ତୁ, କେମିତି ଲାଗିଲା ମେକଅପ୍ଟା? ଭଲ ହେଇଛି ନା? ଫିନିସିଂ ଫେସ୍ଟା ଗ୍ଲୋଇଂ ଦେଖାଯାଉଛି। ତ ଏବେ ଦେଖିବା, ପୁରା ରେଡ଼ି ହେଲା ପରେ ଆପଣଙ୍କୁ ଦେଖାଉଛି। ତ ଏବେ କୁହନ୍ତୁ କେମିତି ଦେଖାଗଲା? ପୁରା ମୁଁ ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେମିତି ଗ୍ଲୋ ଆସୁଛି, କେମିତି ଫେସ୍ଟି, ଯେମିତି ମୁଁ କହିଲି କି ପୁରା ଲୁକ୍ ଚେଞ୍ଜ ହେଇଯିବ। ଆଉ ଲାଇନର୍ ଯେହେତୁ ଗୋଟେ ୱାଟର୍ ପ୍ରୁଫ୍ ଅଛି, ଯେମିତି ମୁଁ ଆପଣଙ୍କୁ ଆଖି ତଳ କରିକି ଦେଖୁଛି, ଏଇଟା ଜମା ବି ପୋଛିବନି। ଯେତେ ପାଣି ବାହାରୁ, ଯେତେ ସ୍ୱେଟିଂ ହଉ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଫିଲହାଲ ମୁଁ ସଜବାଜ ମାନେ କହିଲି ରଜ ପାଇଁ ପୁରା ରେଡ଼ି ଅଛି। ଆଉ ମୋର ଏଇ ମେକଅପ୍ ଲୁକ୍ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏଇ ମେକଅପ୍ ଲୁକ୍ଟି ବହୁତ ଭଲ ଲାଗିଲା ଆଉ ଆପଣଙ୍କୁ ଏଇଭଳିଆ ଘରେ ମେକଅପ୍ ନେବାର ଅଛି, ଆଉ ଏଇସବୁ ପ୍ରଡ଼କ୍ଟ କିଣିଲା ପରେ ଯଦି ଆପଣଙ୍କୁ ଭଲ ଲାଗିଛି ୟୁଜ୍ କରିକି, ତାହେଲେ ଡେଫିନେଟଲି ମୋତେ ନିହାତି ଭାବରେ ଜେନ୍ୟୁନ୍ ରିଭ୍ୟୁ ଦେବେ। କାହିଁକି ନା ମୁଁ ଚାହେଁ ଆପଣଙ୍କଠୁ ଜେନ୍ୟୁନ୍ ରିଭ୍ୟୁ। ମୁଁ ଚାହେଁ ଯେଉଁଟା ମୁଁ ୟୁଜ୍ କରୁଛି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ସେଇଟା ୟୁଜ୍ କରିବା ପାଇଁ, ତାହେଲେ ମୁଁ ଆଗକୁ ଆହୁରି ଏମିତି ବହୁତ ଭଲ ଭଲ ପାର୍ଟି ମେକଅପ୍, ବହୁତ ଭଲ ଭଲ ଭିଡ଼ିଓସ୍ ବନେଇବି, ଯେଉଁଟାକି ଆପଣମାନଙ୍କ ପାଇଁ ଭଲ ଲାଗିବ। ସୋ ମୁଁ ୱେଟ୍ କଲି ଆପଣଙ୍କ କମେଣ୍ଟକୁ, ନିହାତି ଭାବରେ ଦେଖିକି କହିବେ କେମିତି ଲାଗିଲା। ଅପେକ୍ଷାରେ ରହିଲି। ଧନ୍ୟବାଦ। ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.